ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ନୂଆ ସରକାରଙ୍କ ନୂଆ ନିୟମ ଅନୁସାରେ ବଜେଟରେ 16ଟି ଯୋଜନା ଲଞ୍ଚ କରାଯାଇଛି। ତ ଦେଖନ୍ତୁ, ସେଇଭଳି ଗୋଟିଏ ଯୋଜନା ମଧ୍ୟ ଅଛି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଜଣେ କନ୍ୟା ଅଛନ୍ତି, ବିବାହ କରିବା ପାଇଁ ତାଙ୍କର ବି ମଧ୍ୟ ବୟସ ହେଇଗଲାଣି, ତ ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ତ ଆପଣଙ୍କର ବାହାଘରରେ ଯେତିକି ବି ଟଙ୍କା ଖର୍ଚ୍ଚ ହେବ, ତ ସେ ଖର୍ଚ୍ଚ ସବୁ ମୁଖ୍ୟମନ୍ତ୍ରୀ ବହନ କରିବେ। ଏ ନେଇ ମଧ୍ୟ ବଜେଟରେ ପାସ୍ ହୋଇସାରିଛି। ତ ଆସନ୍ତୁ, କେମିତି ଆପଣମାନେ ସେଇ ସହାୟତା ରାଶିର ଲାଭଦାୟକ ହୋଇପାରିବେ ବା ଯଦି ଆପଣଙ୍କ ଘରେ ଜଣେ କନ୍ୟା ସନ୍ତାନ ଅଛନ୍ତି, ମ୍ୟାରେଜ୍ କରିବାକୁ ତାଙ୍କର ଏଜ୍ ହେଇଗଲାଣି, ସେମାନେ କେମିତି ଲାଭଦାୟକ ହୋଇପାରିବେ ଏଇ ଯେଉଁ ନୂଆ ଯୋଜନା ଆସିଛି ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ। ଆସନ୍ତୁ ଆମେ ଏବେ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସୁଭଦ୍ରା ଯୋଜନା ପରି ଓଡ଼ିଶାରେ ନୂଆ ଯୋଜନା ଲାଗୁ କରିବେ ରାଜ୍ୟ ସରକାର, ବଜେଟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନା ଅଧୀନରେ ବାହାଘର ପାଇଁ ଟଙ୍କା ଦେବେ ସରକାର। ତ ଦର୍ଶକ ବନ୍ଧୁ, ଆଉ ଡର କାହିଁ? ଯଦି ଆପଣଙ୍କ ଘରେ ଜଣେ ଜଣେ କନ୍ୟା ସନ୍ତାନ ଅଛନ୍ତି, ତ ଯଦି ଆପଣଙ୍କର ବାହାଘରରେ କିଛି ଅସୁବିଧା ହେଉଛି, ଏଣିକି ମୋହନ ମାଝୀ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ, ଯାହା ମୋହନ ଚରଣ ମାଝୀ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ବଜେଟରେ ବି ମଧ୍ୟ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ଆସନ୍ତୁ, ଏଠି ଦେଖନ୍ତୁ, ସେଇଭଳି କ'ଣ ଲେଖାଯାଇଛି। ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଗରିବ ଶ୍ରେଣୀର ଝିଅଙ୍କ ବିବାହ କରିବେ ରାଜ୍ୟ ସରକାର। ତ ଆଜ୍ଞା, ଆଉ ଡର ନାହିଁ ଯଦି ଆପଣଙ୍କ ଘରେ କନ୍ୟା ସନ୍ତାନ ଅଛନ୍ତି। ତ ଦେଖନ୍ତୁ, ଆ ଉପରେ ଏପର୍ଯ୍ୟନ୍ତ କିଛି କ୍ରାଇଟେରିଆ ଫିକ୍ସ ହେଇନି, ଯେହେତୁ ସରକାରଙ୍କ ତରଫରୁ ନୂଆ ଗୋଟିଏ ଯୋଜନା ଲଞ୍ଚ ହୋଇଛି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତ ଆପଣମାନେ ଏମିତି ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ପରବର୍ତ୍ତୀ ସମୟରେ ଯାହା ବି ଆର କିଛି ଅପଡ଼େଟ୍ ଆସିବ, କେମିତି ଆପଣମାନେ ଆପ୍ଲାଏ କରିବେ ବା ଆର କିଛି କ୍ରାଇଟେରିଆ, ତ ଆପଣମାନଙ୍କୁ କେମିତି କେଉଁ ପ୍ରୋସେସ୍ରେ ଟଙ୍କା ମିଳିବ, ନିଶ୍ଚିତ ଭାବରେ ଆ ଉପରେ ମୁଁ ଗୋଟେ ଭିଡ଼ିଓ ଆଣିବି। ତ ଏଠି ଦେଖନ୍ତୁ, ଏଥିପାଇଁ ବଜେଟରେ 12 କୋଟି ବ୍ୟୟବରାଦ ହୋଇଛି। ଦର୍ଶକ ବନ୍ଧୁ, ଖାଲି ବଜେଟରେ ଏଇ ଗୋଟିଏ ଯୋଜନା ନୁହଁ, ବଜେଟରେ 16ଟି ଯୋଜନା ପାଇଁ ବ୍ୟୟବରାଦ କରିସାରିଛନ୍ତି ଓଡ଼ିଶା ସରକାର। ତ ଏଥିପାଇଁ ମୁଁ ବି ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଚାହିଁଲେ ସେଇ 16ଟି ଯୋଜନା କ'ଣ କ'ଣ ଯାଇକି ଦେଖିପାରିବେ। ତ ସେହିପରି ଏଠି ଦେଖନ୍ତୁ, କନ୍ୟା ସନ୍ତାନ ଏକ ଆଶୀର୍ବାଦ, ବୋଝ ନୁହେଁ ଏବଂ ଆମେ ସେମାନଙ୍କୁ ସେମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସମ୍ମାନ ଏବଂ ସଶକ୍ତି କରିବା ଉଚିତ ବୋଲି କହିଛନ୍ତି ରାଜ୍ୟ ସରକାର। ବେଳେବେଳେ ଗରିବ ପରିବାରମାନେ ନିଜ ଝିଅମାନଙ୍କ ସମ୍ମାନର ସହ ବିବାହ କରିବା ଅର୍ଥାତ୍ ଦୃଷ୍ଟିରୁ ଅସହାୟ ହୋଇପଡ଼ନ୍ତି। ଏଥିପାଇଁ ସରକାର ଏକ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପ୍ରସ୍ତାବ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଘରେ ଘରେ ଯେଉଁ ଝିଅ ବାହାଘରକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ଆଶା କରୁଛି ଯଦି ସରକାରଙ୍କର ଏଇ ଯୋଜନାଟି ସକ୍ସେସଫୁଲ୍ ହୁଏ, ତ ନିଶ୍ଚିନ୍ତ ଭାବରେ ବହୁତ ହିତାଧିକାରୀମାନେ ଏଥିରେ ଉପକୃତ ହୋଇପାରିବେ ଏବଂ ଯେଉଁମାନେ ଗରିବ ଶ୍ରେଣୀର ଝିଅ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରିବେ। ଏଥିପାଇଁ ବି ମଧ୍ୟ ସରକାର କ'ଣ କରିଛନ୍ତି ନା 12 କୋଟି ଟଙ୍କା ବ୍ୟୟବରାଦ କରିସାରିଛନ୍ତି। ତ ସେଇଭଳି ଏଠି ଦେଖନ୍ତୁ, ଏହି ଯୋଜନା ଅଧୀନରେ ସାମୂହିକ ବିବାହ ଆୟୋଜନ କରାଯିବ ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ବିବାହରେ ଯାହା ବି ଖର୍ଚ୍ଚ କିଏ ବହନ କରିବେ ନା ଦେଖନ୍ତୁ, ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ତ ସେଇଭଳି ଏଠି ଦେଖନ୍ତୁ, ଏଥିପାଇଁ 12 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତୁତ ହୋଇଛି ମୁଖ୍ୟମନ୍ତ୍ରୀ। ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି। କାହିଁକିନା ଆପଣମାନେ ଜାଣିଥିବେ ଯେ ନୂଆ କରି ବିଜେପି ସରକାର ଆସିବା ପରେ ଓଡ଼ିଶାରେ କିଛି ନା କିଛି ଯୋଜନା ଏଠି ଲଞ୍ଚ ହେଉଛି ବା ଦିନକୁ ଦିନ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯେହେତୁ ସରକାରଙ୍କ ତରଫରୁ ଗୋଟିଏ ନୂଆ ଯୋଜନା ଏଠି ସରକାର ଲଞ୍ଚ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆଜି ନହେଲେ କାଲି ସେ ସକ୍ସେସଫୁଲ୍ କରିବେ ଏବଂ ତାର କେମିତି କ'ଣ ଆପ୍ଲାଏ ପ୍ରୋସେସ୍ ଏବଂ କେତେ ଟଙ୍କା କ'ଣ ଆପଣମାନଙ୍କୁ ମିଳିବ, ତାର କ୍ରାଇଟେରିଆ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆଗକୁ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ବି ଆର ଅପଡ଼େଟ୍ଟି ଆସିବ, ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ସାଙ୍ଗରେ ପ୍ରଥମ କରି ସେୟାର କରିବି। ତ ଏବେ ଭିଡ଼ିଓଟିକୁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।